ମ୍ୟାଡ଼ାମ୍ ଦେଖିପାରୁଥିବେ କେତେ ସାରା ଜିନିଷ ନେଉଛନ୍ତି। ଆଉ ତା ସହିତ ଦେଖନ୍ତୁ, ମାନେ ଏଠି ବହୁତ ଶସ୍ତା ଜିନିଷ ମିଳୁଛି, ଯାହା ନେବୁ 10 ଟଙ୍କା ଲେଖେ, ମାନେ ଯାହା।
Hello friends, Jai Jagannath. Welcome back to my channel Pintu Linu Entertainment. ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆପଣମାନେ ଜାଣିଥିବେ କି ଆଜି ହେଉଛି ଏକବାର, ମାନେ କାଲି ହେଉଛି ଜାଗର। ତ ଜାଗର ପୂର୍ବ ଦିନକୁ ଏକବାର କୁହାଯାଏ, ତ ସମସ୍ତେ ଏଇଟା ଜାଣିଥିବେ। ତ ସେଇ ଏକବାର ଉପଲକ୍ଷେ ପ୍ରତ୍ୟେକ ଘରେ ଘରେ ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଥିବ, ଯାହାକି ସଜନା ଛୁଇଁ, ବରକୋଳି, ବଢ଼ି, ବାଇଗଣ ଏମିତି ସବୁ ପଡ଼ିକି ଗୋଟେ ସ୍ପେଶାଲ ଡିଶ୍ ହୁଏ। ତ ମୁଁ ମଧ୍ୟ ଆଜି ସେ ଡିଶ୍ଟା ବନେଇବା ପାଇଁ ଯାଉଛି, କାହିଁକିନା ମୋତେ ସେ ତରକାରୀଟା ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ସବୁ କିଛି ଆରେଞ୍ଜ କରିନେଇଛି। କେବଳ ବରକୋଳିକି ଛାଡ଼ିକି ମୁଁ ଆଉ ସବୁ କିଛି ଆରେଞ୍ଜ କରିଛି, କାହିଁକିନା ମୋତେ ଏଠି ବରକୋଳି ମିଳିଲା ନାହିଁ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରି ନେବା ଆଉ ତାପରେ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ତ ଫାଇନାଲି ମୁଁ ବର୍ତ୍ତମାନ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ କରିନେଇଛି। ତ ଏପଟେ ମୁଁ ଘାଣ୍ଟ କରିଛି। ତା ସହିତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ସ୍ପେଶାଲ ଆଇଟମ୍ କରିବି, ତ ମୁଁ ଅଲରେଡ଼ି ଦେଖିପାରୁଥିବେ ମୁଁ ସଜନା ଛୁଇଁ ତରକାରୀ ଅଲରେଡ଼ି କରିନେଇଛି। ତ ସବୁକିଛି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ମୋର ରୋଷେଇବାସ। ଆଉ ତ ସେ ଏବେ ଉଠି ବାଥରୁମ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ସେ ଫ୍ରେଶ୍ ହେଇକି ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ତ ସେଇ ମଧ୍ୟରେ ମୁଁ ଆପଣମାନଙ୍କୁ କିଛି କଥା ସେୟାର କରିବା ପାଇଁ ଚାହୁଁଛି, ତ ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତ ସେ କଥାଟି ହେଉଛି, ଆମେ ଖୁବ୍ ଜଲ୍ଦି ଓଡ଼ିଶା ରିଟର୍ଣ୍ଣ କରୁଛୁ। ଜାଣିଥିବେ କି ଓଡ଼ିଶାର ମାହୋଲ ପୁରାପୁରି ୟୁନିକ୍, କାହିଁକିନା ଏଠି ଆମେ ଦୁଇ ଜଣ ହିଁ କେବଳ ରହୁଛୁ। ଓଡ଼ିଶାରେ ପୁରା ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଦେଖାହେବ। ତ ଆପଣମାନଙ୍କ ସହିତ ବି ସବୁ ଫ୍ୟାମିଲି ମେମ୍ବର୍ସକୁ ପରିଚିତ କରାଇବୁ। ତ ଆପଣମାନେ ବି ଯେହେତୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆମ ପରିବାର ହେଇଯାଇଛନ୍ତି, ତ ଆମ ବିଷୟରେ ସବୁକିଛି ଜାଣିବାର ଅଧିକାର ଆପଣମାନଙ୍କର ବି ଅଛି। ତ ଆମେ ଓଡ଼ିଶା ଗଲା ପରେ ଆମର ଓଡ଼ିଶାରେ ଯେତିକି ବି ମେମ୍ବର୍ସ ଅଛନ୍ତି, ସେମାନଙ୍କ ସହିତ ଆମେ ନିଶ୍ଚୟ ପରିଚିତ କରାଇବୁ। ତ ସେଠିକାର ମାହୋଲ, ସେଠିକାର ଆମର ଘର ଦ୍ୱାରା ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ସେ ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସେସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ସେ ଫ୍ରେଶ୍ ହେଇକି ଆସିଲେଣି, ଆମେ ବର୍ତ୍ତମାନ ଖାଇ ପିଇ ନେବୁ। ତାପରେ ଖିଆ ପିଆ ସରିଲା ପରେ ଆମେ ଟିକେ ମାର୍କେଟ ଯିବୁ, କାହିଁକିନା ଖୁବ୍ ଜଲ୍ଦି ଆମେ ଓଡ଼ିଶା ବ୍ୟାକ୍ କରିମୁ। ତ ସେଥିପାଇଁ ଆଜି ତାଙ୍କର ଅଫ୍ ଅଛି। ତ ମୁଁ ସବୁ କିଛି କିଣାକିଣି କରିନେବୁ, ଯାହା ବି ସବୁ କିଛି, ଯେହେତୁ ଓଡ଼ିଶା ଯିବୁ ମାନେ କିଛି ତ କିଣାକିଣି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆଜି ମାର୍କେଟିଂ ଯିବୁ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରି ସାରିଲୁଣି ମାର୍କେଟ ଯିବା ପାଇଁ। ତ ମାର୍କେଟକୁ ବର୍ତ୍ତମାନ ଯିବା, ବହୁତ ସାରା ଜିନିଷ ନେଇକି ଆସିବା। ଆଉ ତ ମାନେ ପୁରା ଅଲଗା ପ୍ରକାର। ମ୍ୟାଡ଼ାମ୍, କ'ଣ ନେଇକି ଆସିବ ମାର୍କେଟରୁ?
ମାର୍କେଟରୁ ଯାହା ମିଳିବ ତାହା ନେଇକି ଆସିବ।
ଯାହା ମିଳିବ ମାନେ ଯାହା ମିଳିବ, ମାନେ ଯେତିକି ଯେ ମାର୍କେଟ ସାରା ଯେତିକି ଜିନିଷ ସେଇ ମାନେ ମିଳିବ ଯଦି, ତମେ ନେଇକି ପଳେଇ ଆସିବ ନା କ'ଣ? ହଉ, ଚାଲନ୍ତୁ ଦେଖିବା ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ନେଇକି ଆସୁଛନ୍ତି ମାର୍କେଟରୁ। ସେଟା ରାତି ବେଳକୁ ଆପଣମାନଙ୍କ ସହିତ ସେୟାର ହେବ। ତ ବର୍ତ୍ତମାନ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି ଆଉ ସନ୍ଧ୍ୟା ମଧ୍ୟ ଦେଖିପାରୁଥିବେ ହେଇଗଲାଣି, ଆଉ ବେଶୀ ମାନେ ଦିନ ନାହିଁ। ଆଉ ପୁରା ଯେତିକି ମାନେ ପରିବା ସବୁ ଏଇ ଜାଗାକୁ ହିଁ ଆଉଛି। କାଇଁ? ନେଇ ଚାଲ, ସବୁ 10 ଟଙ୍କା ନେବେ।
पता चल गया देख के, देखो कितना स्मार्ट है।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଅଛୁ ମାନେ ଭାଜି ମାର୍କେଟରେ ଅଛୁ। ତ ମ୍ୟାଡ଼ାମ୍ ଦେଖିପାରୁଥିବେ କେତେ ସାରା ଜିନିଷ ନେଉଛନ୍ତି। ଆଉ ତା ସହିତ ଦେଖନ୍ତୁ, ମାନେ ଏଠି ବହୁତ ଶସ୍ତା ଜିନିଷ ମିଳୁଛି, ଯାହା ନେବୁ 10 ଟଙ୍କା ଲେଖେ। ପାମ୍ପଡ଼ ପାଖରୁ ଦେଖିପାରୁଥିବେ ଛୋଟ ଛୁଆଙ୍କର ସବୁ ଚକୋଲେଟ୍ ଫକଲେଟ୍ ସବୁ କିଛି ଅଛି। ତ ଦେଖନ୍ତୁ, ମାର୍କେଟ ମାନେ ବହୁତ ବଡ଼ ମାର୍କେଟ ଏଇଟା ଗୋଟେ ଭାଜି ମାର୍କେଟ। ତା ଭିତରେ ସବୁ କିଛି ମିଳିଯିବ, ମାନେ ମାଛ ଫାଛ ନେଇକି ସବୁ କିଛି ମିଳିଯିବ ଏଠି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆଉ କ'ଣ ନେବ? ଆଉ କ'ଣ ନେଇ ଚାଲ, ଆଉ କ'ଣ ନେବ? ତ ଅଲରେଡ଼ି ଦେଖିପାରୁଥିବେ ମ୍ୟାଡ଼ାମ୍ ଏତିକି ଜିନିଷ ନେଇ ସାରିଛନ୍ତି। ଚକୋଲେଟ୍ ଆଗରୁ ଆସିଲା, ଲେମନ୍ ଚିପ୍ସ।
ମାଛ ବି ପଡ଼ିଛି।
ଏଇଠି ମାଛ ଅଛି, ମୁଁ ପାଉଛି।
କ'ଣ କହୁଛ? କଙ୍କଡ଼ା ନାହିଁ ନା ଏଠି?
କଙ୍କଡ଼ା ନାହିଁ। କେତେ ବଡ଼ ମାଛ!
କହିଲା କଲର୍ ଏତିକି ଅଛି, ଏତିକି କଲର୍। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କି ମ୍ୟାଡ଼ାମ୍ ବର୍ତ୍ତମାନ ପୁରା କପଡ଼ା ମାନେ ପୁରା ସିଲେକ୍ସନ୍ ଚାଲିଛି ମ୍ୟାଡ଼ାମଙ୍କର। ଆଉ ତ ବର୍ତ୍ତମାନ ଗୋଟେ ସିଲେକ୍ସନ୍ ହେଲା, ତ ଆଉ ଗୋଟେ ଦେଖିବା କ'ଣ ସିଲେକ୍ସନ୍ କରୁଛନ୍ତି। ଦେଖନ୍ତୁ, ମାନେ ବର୍ତ୍ତମାନ ପୁରା କୁଲି ହେଇଯାଇଛି, କୁଲି କୁଲି କରିଦେଇଛ ମୋତେ ନା କ'ଣ?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାର୍କେଟିଂ ସାରି ଆସି ଅଲରେଡ଼ି ଘରେ ପହଞ୍ଚି ଯାଇଛୁ। ତ ଦେଖାଉଛି ବର୍ତ୍ତମାନ କେତେ ସାରା ମାର୍କେଟିଂ ହେଇକି ଆସିଛି। ତ ଏଠି ଦେଖିପାରୁଥିବେ, ଏତିକି ଜିନିଷ ଅଛି, ଏଠି ସବୁ କପଡ଼ା ବଗେରା ଅଛି। ତ ଯେହେତୁ କାଲି ଜାଗର, ତ ସେଥିପାଇଁ ମୁଁ ଆଜି ଜାଗର ପାଇଁ ସବୁ ଫଳମୂଳ ବି ନେଇ ଆସିଛି। ତ କାହିଁକିନା କାଲି ସକାଳୁ ସକାଳୁ ଟାଇମ୍ ହେବନି, ତ ସେଥିପାଇଁ କଦଳୀ, ସେଉ, କମଳା ଆଉ ଅଙ୍ଗୁର ଏସବୁ ନେଇ ଆସିଛି। ଆଉ ଏଠି କିଛି ଓଡ଼ିଶାକୁ ନେବା ପାଇଁ କିଛି ଜିନିଷ ଅଛି। ତ ଯାହା ଯେମିତି ଆଖିରେ ପଡ଼ିଲା ଆମେ ନେଇ ଆସିଲୁ। ତ ଏଠି ବି କିଛି ସାମାନ ଅଛି, ଦେଖିପାରୁଥିବେ। ଏଥିରେ ସବୁ ଚକୋଲେଟ୍ ଆଇଟମ୍ ସବୁ ଅଛି। ତ ଏମିତି ଭାବରେ ସବୁ କିଣାକିଣି କରି ନେଇ ଆସିଲୁ। ପୁଣି ଯେତେବେଳେ ଯାହା ହାବୁଡ଼ରେ ପଡ଼ିବ ତ ଆଣିବୁ। ଫାଇନାଲି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Good night, take care, bye bye.
ତୁ ପରଖି।